କାଳବୈଶାଖୀ ପ୍ରଭାବରେ ରାଜଧାନୀର ବିଭିନ୍ନ ସ୍ଥାନରେ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ହୋଇଛି। ପବନ ବେଗ ଏତେ ଅଧିକ ଥିଲା ଯେ ଗାଡ଼ି ମଧ୍ୟ ଓଲଟି ଯାଇଥିଲା। ବିଶେଷ କରି ପଟିଆ, ଦାରୁଠେଙ୍ଗ, ରଘୁନାଥପୁର ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିଛି। ତେବେ ରାଜଧାନୀର କିଛି ସ୍ଥାନରେ ଖରା ହେଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରମେଶ ରଥ। ରମେଶ, କାଳବୈଶାଖୀ ଦେଖିବାକୁ ମିଳିଛି ଭୁବନେଶ୍ୱରରେ, କୋଉ କୋଉ ଅଞ୍ଚଳ ଅଧିକ ପ୍ରଭାବିତ?
ହଁ, କିଛି ସମୟ ପୂର୍ବରୁ, ମାନେ 5-10 ମିନିଟ୍ ପୂର୍ବରୁ କାଳବୈଶାଖୀ ରଘୁନାଥପୁର, ବାରଙ୍ଗ ଏବଂ ଦାରୁଠେଙ୍ଗ, ପଟିଆ, ଚନ୍ଦକା ଅଞ୍ଚଳରେ ସୃଷ୍ଟି ହେଇଥିଲା ଏବଂ ଯାହା ଅନୁମାନ କରାଯାଉଛି ପବନର ବେଗ 80ରୁ 90 କିଲୋମିଟର ଥିବ। ବହୁତ ଗଛ ଭାଙ୍ଗି ଯାଇଛି ଏବଂ ଆପଣଙ୍କର ଯୋଉ ଗାଡି ମଟର ସବୁ ବ୍ୟାଘାତ ହେଇଛି ଯିବା ଆସିବାରେ, ଛପର ବି ଉଡି ଯାଇଛି। ଏବେ ବି ଚାଲିଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ ବର୍ତ୍ତମାନ ଏଇ କାଳବୈଶାଖୀର ପ୍ରଭାବରେ କେମିତି ପ୍ରଭାବିତ ହେଇଛି ଭୁବନେଶ୍ୱର ଏଇ ଅଞ୍ଚଳ। ଆମେ ଏଇ କାଳବୈଶାଖୀ ମାତ୍ର 10 ମିନିଟ ପୂର୍ବରୁ ସୃଷ୍ଟି ହେଇଥିଲା ଏବଂ ଆପଣଙ୍କର ବାରଙ୍ଗ, ରଘୁନାଥପୁର, ପଟିଆ, ଚନ୍ଦ୍ରଶେଖରପୁର ଅଞ୍ଚଳରେ ବିଶେଷ ଭାବରେ କ୍ଷତିଗ୍ରସ୍ତ।
କିନ୍ତୁ ରମେଶ, ରାଜଧାନୀର ଆଉ କିଛି ଅଞ୍ଚଳରେ ଖରା ହେଉଥିବା ବି ଜଣାପଡ଼ିଛି।
କାରଣ କାଳବୈଶାଖୀ ଗୋଟିଏ ଅଞ୍ଚଳ ସୃଷ୍ଟି ହେଇଥାଏ ଯୋଉଟାକି ଘୂର୍ଣ୍ଣି ଝଡ଼ କୁହାଯାଏ ଏବଂ ସେଇ ଅଞ୍ଚଳରେ ପ୍ରଥମେ ସୃଷ୍ଟି ହୋଇ ସେଇ ଅଞ୍ଚଳରେ ପବନର ବେଗ ବଢିଥାଏ ଏବଂ କ୍ରମେ ଏହା ଅନ୍ୟ ଦିଗକୁ ଗତି କରିଥାଏ ଏବଂ ଦୁର୍ବଳ ହୋଇଥାଏ। ସେଇ କାଳବୈଶାଖୀ ଯୋଉଠି ସୃଷ୍ଟି ହେଇଥାଏ ସେ ଅଞ୍ଚଳରେ ପ୍ରାୟ 2-3 କିଲୋମିଟର ରେଡିୟସ ମଧ୍ୟରେ ଏହା ହୋଇଥାଏ ଏବଂ ସେଇଠି ଯାହା କ୍ଷତି କରିବା କଥା କରିଥାଏ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରମେଶ। ଏ ଥିଲେ ପ୍ରତିନିଧି ରମେଶ ରଥ, ଅପଡେଟ୍ ଦେଉଥିଲେ କାଳବୈଶାଖୀକୁ ନେଇ ପ୍ରଭାବ ଆଜି ରାଜଧାନୀରେ ଦେଖିବାକୁ ମିଳିଛି। ବିଶେଷ ଭାବରେ ପଟିଆ, ଦାରୁଠେଙ୍ଗ ଏସବୁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ବର୍ତ୍ତମାନ ମଧ୍ୟ ବର୍ଷା ହେଉଥିବା ଜାରି ରହିଛି। ତେବେ ବଡ଼ କଥା ହେଉଛି ଗଛ ବି ଉପୁଡ଼ି ପଡ଼ିଛି, ତା ସହିତ ବିଦ୍ୟୁତ ବିଭ୍ରାଟ ସମସ୍ୟା ମଧ୍ୟ ଆଗକୁ ଦେଖାଦେଇପାରେ। ଆପଣମାନେ ଜାଣିପାରୁଥିବେ ଟିଭି ସ୍କ୍ରିନ୍ରେ ଭିଜୁଆଲ ଦେଖି ଯେ କେତେ ଅଧିକ ପବନର ବେଗ ରହିଛି। ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରରୁ, ପବନ ବି ବହୁଛି, ବର୍ଷା ବି ହେଉଛି। ଏ ଦୃଶ୍ୟ କିଛି ସମୟ ତଳର, ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି ଏବଂ ଦେଖନ୍ତୁ ଅଟୋଟି କିଭଳି ଭାବରେ ପଛକୁ ପଛ ଚାଲି ଯାଉଛି, ଗାଡ଼ି ମଧ୍ୟ ଓଲଟି ଯାଇଛି। ପବନର ବେଗ ଏତେ ଅଧିକ ଥିଲା। ବିଶେଷ ଭାବରେ ଆମେ ଯଦି ଦେଖିବା ପଟିଆ ହଉ, ଦାରୁଠେଙ୍ଗ ହଉ, ରଘୁନାଥପୁର ହଉ, ଏସବୁ ଅଞ୍ଚଳରେ ବର୍ଷା ହେଇଛି ଏବଂ ଜୋରଦାର ପବନ ମଧ୍ୟ ହେଉଛି। କିଛି ଗଛ ବି ଉପୁଡ଼ି ପଡ଼ିଛି, ତା ସହିତ ଖୁଣ୍ଟ ବି ଉପୁଡ଼ି ପଡ଼ିଛି। ବିଜୁଳିରେ ସରବରାହ ବାଧାପ୍ରାପ୍ତ ହେବାର ମଧ୍ୟ ଆଶଙ୍କା ଆଗକୁ ଦେଖିବାକୁ ମିଳିଛି, କାରଣ ଏତେ ମାତ୍ରାରେ ବର୍ତ୍ତମାନ ପବନର ବେଗ ଅଧିକ ରହିଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଯେଭଳି ଭାବରେ ପୂର୍ବରୁ ସୂଚନା ମିଳିଥିଲା କିଛି ସ୍ଥାନରେ ବର୍ଷା ମଧ୍ୟ ହେଇପାରେ, କାଳବୈଶାଖୀ ଭୁବନେଶ୍ୱର ଦେଖିବାକୁ ମିଳିଛି, ଆଗକୁ କେମିତିଆ ପାଗ ଆମେ ଆଶା କରିପାରିବା?
ନିଶ୍ଚିତ ରୂପେ ଜାଗୃତି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଶହୀଦ ନଗରରେ ଅଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବର୍ଷା ରହୁଛି, ପଟିଆରେ ବର୍ଷା ଜାରି ରହିଛି, ଖଣ୍ଡଗିରିରେ ବର୍ଷା ଜାରି ରହୁଛି ଏବଂ ରାମ ମନ୍ଦିର ଛକରେ ବର୍ଷା ଜାରି ହେଉଛି। କିନ୍ତୁ ଶହୀଦ ନଗର ଯୋଉଠି ସିବିଏସ୍ଇ କାର୍ଯ୍ୟାଳୟ, ମୁଁ ସେଠାରେ ଉପସ୍ଥିତ ଅଛି, କିନ୍ତୁ ଏଠାରେ ପାଗ ମେଘୁଆ ରହିଛି, ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି, କିନ୍ତୁ ବର୍ଷା ନାହିଁ। ଯାହା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଯେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ଯେଉଁ ବର୍ଷା ହେଉଛି ତାହା ହେଉଛି ଭସା ବାଦଲର ପ୍ରଭାବ। ଯେଉଁ ଜାଗାରେ ବାଦଲ ଘନୀଭୂତ ହେଉଛି ସେଇଠାରେ ହିଁ ବର୍ଷା କରାଉଛି, ମାନେ ପକେଟ ୱାଇଜ ବର୍ଷା ରହୁଛି। ଗୋଟିଏ ସହରର ଗୋଟିଏ ଜାଗାର 2ରୁ 3 କିଲୋମିଟର ଡିଷ୍ଟାନ୍ସ ଭିତରେ ବର୍ଷା ହେଉଛି, ପୁଣି ଆଉ କିଛି ଦୂରରେ ବର୍ଷା ହେଉନାହିଁ। ତେଣୁ ବର୍ତ୍ତମାନ ଭୁବନେଶ୍ୱରରେ ଆମେ କହିପାରିବା ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସ୍ଥାନ, ଦକ୍ଷିଣ ଓଡ଼ିଶା କୁହନ୍ତୁ ବା ଉତ୍ତର ଓଡ଼ିଶା କୁହନ୍ତୁ ବା ଆଭ୍ୟନ୍ତରୀଣ କିମ୍ବା ପଶ୍ଚିମ ଓଡ଼ିଶାର ମଧ୍ୟ କୁହନ୍ତୁ, ଅଧିକାଂଶ ସ୍ଥାନରେ ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଏବଂ ଏ କାଳବୈଶାଖୀ ସମୟ
ଅର୍ଚ୍ଚନା, କେତେ ଦିନ ପର୍ଯ୍ୟନ୍ତ ଏମିତିଆ ପ୍ରଭାବ ଜାରି ରହିବ ବୋଲି ଆପଣ କହିବେ?
ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବର୍ଷା ରହୁଛି ଜାଗୃତି, ତାହା ହେଉଛି ପ୍ରାକ୍ ମୌସୁମୀ ଜନିତ ବର୍ଷା, ଯାହାକୁ କି ଆମେ କାଳବୈଶାଖୀ ବର୍ଷା ମଧ୍ୟ ବୋଲି କହୁଛୁ, ଯାହାକୁ କି ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରିଦିଆଯାଇଛି ଯେ ଏହା ବର୍ତ୍ତମାନ କାଳବୈଶାଖୀ ବର୍ଷା ରହିଲେ ବି ପ୍ରାକ୍ ମୌସୁମୀ ବର୍ଷାର ସୂଚନା। ଏବଂ ଯାହା କୁହାଯାଇଛି ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି କଣ୍ଡିସନ ଜାରି ରହିବ। ମୋଟାମୋଟି ଭାବରେ ଏକଥା ବି ଆମେ କହିପାରିବା ଯେ 4 ତାରିଖ ପରଠାରୁ ରାଜ୍ୟରେ ତାପମାତ୍ରା ବଢ଼ିବ ବୋଲି ଉପକୂଳ ଓଡ଼ିଶାରେ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲେ ମଧ୍ୟ 4ରୁ 8 ତାରିଖ ମଧ୍ୟରେ ମଧ୍ୟ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ। କିନ୍ତୁ 8 ପରଠାରୁ ଯେମିତି କୁହାଯାଇଛି ଯେ ଜୁନ୍ 10 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି, କିନ୍ତୁ 8 ତାରିଖରୁ ଯେତେବେଳେ ଲଘୁଚାପ ସୃଷ୍ଟି ହେବ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ, ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ଲଘୁଚାପକୁ ସାଙ୍ଗରେ ନେଇକି ମୌସୁମୀ ଆସିବ ଏବଂ ସେହି ସମୟରେ ହିଁ କାଳବୈଶାଖୀ ବର୍ଷାରୁ ରାଜ୍ୟବାସୀ ବଞ୍ଚି ପାରିବେ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ କହିପାରିବା ଯେ 8 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଯଦି କହିପାରିବା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସାରା ଅଧିକାଂଶ ସ୍ଥାନରେ ପକେଟ ୱାଇଜ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଯେମିତିକି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ଜାଗୃତି,
ଅର୍ଚ୍ଚନା, ଆପଣ ତ କହୁଛନ୍ତି ରାଜ୍ୟ ସାରା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ, କୋଉ କୋଉ ଅଞ୍ଚଳ ଅଧିକ ପ୍ରଭାବିତ ହେବ ଆଗକୁ, ସେ ନେଇ କିଛି ଆପଣଙ୍କୁ ସୂଚନା ମିଳିପାରିଛି କି?
ନିଶ୍ଚିନ୍ତ ଦେଖନ୍ତୁ, ଆପଣ ଅନୁଗୁଳ କହିପାରିବେ, ଦେବଗଡ଼ କହିପାରିବେ, ଟିଟଲାଗଡ଼ କହିପାରିବେ, ବଲାଙ୍ଗୀର କହିପାରିବେ କିମ୍ବା ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ କୁହାଯାଇପାରିବ। କାହିଁକିନା ଯାହା ବିଭାଗ ତରଫରୁ ବର୍ତ୍ତମାନ ଅପଡେଟ୍ ବା ସୂଚନା ଦିଆଯାଇଛି, ବିଶେଷ କରି କାଳବୈଶାଖୀରେ ଆଫେକ୍ଟେଡ୍ ହେବ ଉତ୍ତର ଓଡ଼ିଶା। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା କାଳବୈଶାଖୀରେ ବେଶୀ ପ୍ରଭାବିତ ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାର କେତୋଟି ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ସେହି ସ୍ଥାନ ଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଯେହେତୁ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ତାତି ଜାରି ରହିଛି ବା ଆମେ କହିପାରିବା ଉପକୂଳ ଓଡ଼ିଶାରେ ସକାଳ ସମୟରେ ଗୁଳୁଗୁଳି ସହିତ ଖରା ମଧ୍ୟ ଧୀରେ 11ଟା 11:30 ପରେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ତେଣୁ ଉପକୂଳ ଓଡ଼ିଶାରେ ଆମେ କହିପାରିବା ସାମାନ୍ୟ କମ୍ ମାତ୍ରାରେ କାଳବୈଶାଖୀ ହେଇପାରେ। କିନ୍ତୁ ଆଜି ବର୍ତ୍ତମାନ ଯେମିତି ଭୁବନେଶ୍ୱରରେ ଜାରି ରହିଛି ସେଭଳିଆ ବି କାଳବୈଶାଖୀର ଦୃଶ୍ୟ ଦେଖିବାକୁ ମିଳିପାରେ। କିନ୍ତୁ କାଳବୈଶାଖୀରେ ଅଧିକ ଆଫେକ୍ଟେଡ୍ ହେବ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା, ଯାହାର ପ୍ରଭାବ ନିଶ୍ଚିତ ରୂପେ ଆପଣ ଦେଖିପାରିବେ ନିଜେ। ଏବଂ ଆଉ କିଛି ସମୟ ମଧ୍ୟରେ ସେ ମୁଁ ଯେମିତି ଆପଣଙ୍କୁ ସକାଳେ ମଧ୍ୟ ସୂଚନା ଦେଉଥିଲି, କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବୃଷ୍ଟିର ମଧ୍ୟ ସମ୍ଭାବନା ରହିଛି। ଏବଂ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି, ଯେତେବେଳେ କାଳବୈଶାଖୀ ହେବ ସେହି ସମୟରେ ଲୋକମାନଙ୍କୁ ବାହାରକୁ ବାହାରିବା ପାଇଁ ମଧ୍ୟ ମନା କରାଯାଇଛି। ଗତକାଲି ମଧ୍ୟ ଆମେ ଦେଖିବା ରାଜ୍ୟର କିଛି ସ୍ଥାନରେ ଘୂର୍ଣ୍ଣିଝଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ବର୍ତ୍ତମାନ ଯେଉଁ ସିଜନ ରହିଛି ଯାହା ଆଫେକ୍ଟେଡ୍ କରୁଛି, ସାମୁଦ୍ରିକ ବାୟୁ ଯେଉଁ ପ୍ରବାହିତ ହେଉଛି, ବାୟୁମଣ୍ଡଳରେ ଯେଉଁ ମଶ୍ଚର ରହୁଛି, ଏ ସମସ୍ତ ଏବଂ ଯାହା ହ୍ୟୁମିଡିଟି ଆମେ କହିପାରିବା ଯେଉଁ ଗୁଳୁଗୁଳି ଲୋକମାନେ ଅନୁଭବ କରୁଛନ୍ତି ବା ଝାଳ ବାହାରୁଛି, ଏ ସମସ୍ତ ଜିନିଷ ହେଉଛି ମୌସୁମୀକୁ ସକ୍ରିୟ କରିବା ପାଇଁ ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଜାଗୃତି,
ଠିକ୍ ଅଛି ଅର୍ଚ୍ଚନା, କିନ୍ତୁ ଏଇଠି ଆଉ ଗୋଟେ ବି ପ୍ରଶ୍ନ ଆସୁଛି। କିଛି ସମୟ ପୂର୍ବରୁ ଆମେ ଦର୍ଶକଙ୍କୁ ଗୋଟିଏ ପଟେ ତ ଆମେ ଦେଖାଉଛୁ ଯେ ପଟିଆର କ'ଣ ଅବସ୍ଥା ରହିଛି, ପଟିଆରେ କେତେ ଜୋର ବର୍ଷା ହେଉଛି, ଅପରପକ୍ଷରେ ଆପଣ ଠିଆ ହେଇଛନ୍ତି ପୁରାପୁରି ଶୁଖିଲା ଅବସ୍ଥାରେ ଅଛନ୍ତି, ଶହୀଦନଗରରେ ଅଛନ୍ତି। ଭୁବନେଶ୍ୱର ବର୍ତ୍ତମାନ ହାଲ କ'ଣ ରହିଛି, ଆଉ କୋଉ କୋଉ ଅଞ୍ଚଳରେ ଆଜି ବର୍ଷା ଦେଖିବାକୁ ମିଳିବ ବା ଆଶଙ୍କା କରାଯାଇପାରେ?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ଉପକୂଳ ଓଡ଼ିଶାରେ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଉପକୂଳ ଓଡ଼ିଶାରେ ଆମେ କହିପାରିବା ଖୋର୍ଦ୍ଧା ହଉ, କଟକ ହଉ, ନୟାଗଡ଼ ହଉ, ପୁରୀ ହଉ, ଏ ସମସ୍ତ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ରହିବ। ହିଟ୍ ୱେଭ୍ ମାନେ ଯଦି ହଉ ଅଧିକ ତାପମାତ୍ରା ନ ରହିବ, କିନ୍ତୁ ତଥାପି ମଧ୍ୟ ଅଧିକାଂଶ ସ୍ଥାନରେ ଏ ସମସ୍ତ ଜାଗାରେ 40 ଡିଗ୍ରୀ ଉପରେ ଟେମ୍ପରେଚର ରହିବ। ଗତକାଲି ମଧ୍ୟ ଆମେ କହିପାରିବା ଯେ ଭୁବନେଶ୍ୱରରେ 42 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା। କିନ୍ତୁ ଭୁବନେଶ୍ୱରର 42 ଡିଗ୍ରୀ ସେଲସିୟସ ତାପମାତ୍ରା ଯଦି ଆମେ କହିପାରିବା ପଟିଆ ଛକରୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ 42 ଡିଗ୍ରୀ ସେଲସିୟସ ବା ତାତି ରହିଥିଲା ବେଳେ ଏୟାରପୋର୍ଟ ଛକରେ ଅଧିକାଂଶ ସ୍ଥାନରେ କାଳବୈଶାଖୀ ହେଉଛି, ଯେଉଁଠି ଗଛ ଭୁଶୁଡ଼ି ପଡ଼ିଥିଲା, ବିଦ୍ୟୁତ ଖୁଣ୍ଟି ଭୁଶୁଡ଼ି ପଡ଼ିଥିଲା ଏବଂ ଅଧିକାଂଶ ଅଟୋ ଉପରେ ମଧ୍ୟ ଗଛ ଭୁଶୁଡ଼ି ପଡ଼ିଥିଲା। ଜଣେ ଲୋକ ମଧ୍ୟ ଆହତ ହୋଇଥିବାର ସୂଚନା ମଧ୍ୟ ମିଳିଥିଲା ଜାଗୃତି। ତେଣୁ ଆମେ କହିପାରିବା ଯେଉଁ ବର୍ଷାଟା ହେଉଛି, ମୁଁ ଯେମିତି ଆପଣଙ୍କୁ କହିଲି ଯେ ପକେଟ ୱାଇଜ ବର୍ଷା ହେଉଛି ବା ଭସା ବାଦଲ ଯାହାକି ଯାଉଛି ଏବଂ ଯେଉଁ ସ୍ଥାନରେ ତାହା ଘନୀଭୂତ ହେଉଛି ସେଠାରେ ହିଁ ବର୍ଷୁଛି। ବର୍ତ୍ତମାନ ମୁଁ ଶହୀଦନଗର ଅଛି, ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯଦିଓ ଖରା ନାହିଁ, ପବନ କିନ୍ତୁ ଧୀରେ ଧୀରେ ହେଲାଣି ଏବଂ ଯେଉଁ ବର୍ଷା ବର୍ତ୍ତମାନ ପଟିଆ ପକେଟରେ ହେଉଛି କିମ୍ବା ଏୟାରପୋର୍ଟ ପକେଟରେ ହେଉଛି ବା ଷ୍ଟେସନରେ ଯେମିତି ବର୍ଷା ଜାରି ରହୁଛି, ତାର ପ୍ରଭାବ ନିଶ୍ଚିତ ଏଠାରେ ପଡ଼ିଛି ଏବଂ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି ଜାଗୃତି। ଏବଂ ଯାହା ମୁଁ ଆପଣଙ୍କୁ ସୂଚନା ଦେଉଛି ଯେ ଉପକୂଳ ଓଡ଼ିଶାର ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ କରି ନୟାଗଡ଼ କୁହନ୍ତୁ, କଟକ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ପୁରୀ କୁହନ୍ତୁ, ଏ ସମସ୍ତ ସ୍ଥାନରେ ଗୁଳୁଗୁଳି ଜାରି ରହିଲେ ବି ପକେଟ ୱାଇଜ ରେନଫଲ୍ ହେବ। ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଆମେ କହିପାରିବା ବାଲେଶ୍ୱର କହିପାରିବା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଟିଟଲାଗଡ଼ କହିପାରିବା, ବଲାଙ୍ଗୀର କହିପାରିବା, ସୋନପୁର କହିପାରିବା, ରାୟଗଡ଼ା କହିପାରିବା, ଏ ସମସ୍ତ ସ୍ଥାନରେ ମଧ୍ୟ ଆମେ କହିପାରିବା ଯେ ବର୍ଷା ପାଇଁ ୱାର୍ଣ୍ଣିଂ ଦିଆଯାଇଛି ବା ଦେବଗଡ଼ ଏ ସମସ୍ତ ସ୍ଥାନ ଗୁଡ଼ିକରେ ବର୍ଷା ମଧ୍ୟ ହେବ। ଏବଂ ଗତକାଲିର ସୂଚନା ଯଦି ଦେଖିବା, ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହିଛି, ଗତକାଲି ଅନୁଗୁଳରେ ସର୍ବାଧିକ ତାପମାତ୍ରା ପ୍ରାୟ 44 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। କିନ୍ତୁ ଗତକାଲି ଯାହା ବର୍ତ୍ତମାନ 24 ଘଣ୍ଟାର ଯାହା ବର୍ଷା ଅପଡେଟ୍ ଆସିଛି।
ଅର୍ଚ୍ଚନା, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ମେଘୁଆ ପାଗ ତ ଦେଖିବାକୁ ମିଳୁଛି, କାଳବୈଶାଖୀ ତ ହେଉଛି, କିନ୍ତୁ ଯୋଉ ଗୁଳୁଗୁଳି ଜାରି ରହିଥିଲା ଯୋଉଥିପାଇଁ ଲୋକ ଅସ୍ତବ୍ୟସ୍ତ, ସେଇ ଜିନିଷ ଆଗକୁ ଦେଖିବାକୁ ମିଳିବ ନା ତା ଦେହରେ ମଧ୍ୟ କିଛିଟା ତ୍ରାହି ମିଳିପାରେ?
ନିଶ୍ଚିତ ଦେଖନ୍ତୁ ଜାଗୃତି, ବର୍ଷା ଯେଉଁ ସମୟ ତକ ହେବ ତାର 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟବାସୀ ଆଶ୍ୱସ୍ତି ଲାଭ କରିବେ ଯେଉଁ ସ୍ଥାନରେ ବର୍ଷା ହେବ। କିନ୍ତୁ ଗୁଳୁଗୁଳି ହେଉଛି ମୌସୁମୀ ଆସିବାର ପୂର୍ବ ସୂଚନା। କୌଣସି ସ୍ଥାନକୁ ମୌସୁମୀ ଆସିବା ପୂର୍ବରୁ ହେଲେ ତାର ନିର୍ଦ୍ଦିଷ୍ଟ ଷ୍ଟେସନ, ମାନେ ଆମେ କହିପାରିବା ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଷ୍ଟେସନରେ 2 ଦିନ ପର୍ଯ୍ୟନ୍ତ 2.5 ମିଲିମିଟର ବର୍ଷା ରେକର୍ଡ କରାଯିବ। ଦ୍ୱିତୀୟରେ ହେଉଛି ବାୟୁମଣ୍ଡଳରେ ମତ୍ସ୍ୟର ମାତ୍ରା ଅଧିକ ରହିବ।